ହାସଲ କରିଥିବା ବରଦା ତାର ମୂଲ୍ୟବାନ 4 ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 71 ରନ୍। ଝାଡ଼ଙ୍ଗ ଯାଜପୁର ଏବଂ ସାର୍ଥକ ଫୁଟବଲ କ୍ଲବ ବରଦା କେନ୍ଦ୍ରାପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ 20 ଓଭର ମଧ୍ୟରେ 19 ଓଭର 2ଟି ବଲରେ ଝାଡ଼ଙ୍ଗ ହରାଇ 226 ରନ୍ ସଂଗ୍ରହ କରିଥିଲା। ଅପରପକ୍ଷରେ ବିଜୟ ଲକ୍ଷ୍ୟ ପାଇଁ ସୀମିତ 20 ଓଭର ମଧ୍ୟରେ 227 ରନ୍ର ଆବଶ୍ୟକତା ବେଳେ ଏ ପର୍ଯ୍ୟନ୍ତ ଦଶମ ଓଭର ଜାରି ରହିଛି। ରାଜେନ୍ଦ୍ର ଭୂୟାଁ ଶାସୁ ପଟରେ ବୋଲର ଭେଷରାଜ ବ୍ୟକ୍ତିଗତ କ୍ରୀଡ଼ାର ଦ୍ୱିତୀୟ ଓଭର। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା, ବେଶରାଜ ଖେଳିବା ପାଇଁ ଚାହିଁଥିଲେ, କିନ୍ତୁ ସୀମା ନାହିଁ ଫିଲ୍ଡର ହାତରେ।
ହ୍ୟାଲୋ, ସୋଲାଙ୍କି ଯେଉଁ ଆଶା ଭରସା ନେଇ ଟସ୍ ୱିନ୍ କରିବା ପରେ ବୋଲିଂର ସୋଲାଙ୍କି ଏଇଟା well defence from the carpet, no run result. Hello, Solanki ତାଙ୍କ ଦଳକୁ ଠିକ୍ ମାର୍ଗକୁ ନେଇପାରିବେ ବୋଲି ଭାବୁଛ?
ନିଶ୍ଚିତ ଭାବରେ ସୋଲାଙ୍କି ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍, ନିଶ୍ଚିତ ଭାବରେ ତାଙ୍କ ଦଳକୁ ଆଗକୁ ନେଇ ଯାଇପାରିବେ ଏବଂ ବିଜୟର ଲକ୍ଷ୍ୟ ହାସଲ କରିବାର କ୍ଷମତା ରଖୁଛନ୍ତି।
କମେଣ୍ଟ୍ରି ଜାରି ରଖ।
ଏକ ହାଲକା ଆବେଦନ ହେଇଛି ଏବଂ ଅମ୍ପାୟାର ସ୍ୱୀକାର କରିଛନ୍ତି। ଇତିମଧ୍ୟରେ ଝଟକା ଲାଗିଛି ବରଦାକୁ।
ଯାଜପୁରର ଝାଡ଼ଙ୍ଗ, ସାର୍ଥକ ବରଦା ବର୍ତ୍ତମାନ ବ୍ୟାଟିଂ ଜାରି ରଖିଛି। ଝାଡ଼ଙ୍ଗ ଟସ୍ ୱିନ୍ କରି ବୋଲିଂ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭର ମଧ୍ୟରୁ 19 ଓଭର 2ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ ସଂଗ୍ରହ କରିଥିଲା 226 ରନ୍। ଅପରପକ୍ଷରେ ବରଦାକୁ ନିର୍ଦ୍ଧାରିତ 20 ଓଭର 120 ବଲ୍ରେ ସଂଗ୍ରହ କରିବାକୁ ପଡ଼ିବ 227 ରନ୍। ବର୍ତ୍ତମାନ ସୋଲାଙ୍କି ବ୍ୟାଟିଂରେ ଉପସ୍ଥିତ।
ତାକୁ ଦେଖା, ତାକୁ ଦେଖ ନା।
ଘୁରି ପାରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବ୍ୟାଟ୍ ସହିତ ବଲ କୌଣସି ସଂଯୋଗ ନଥିଲା। ଚଷମା ଖାଲି ହୁଅନ୍ତୁ ବ୍ୟାଟ୍ସମ୍ୟାନ୍ ସୋଲାଙ୍କି। ଏଣ୍ଟ୍ରି ରଖିଥିଲା ଅମ୍ପାୟାର ନାପସନ୍ଦ କରିଛନ୍ତି, କୌଣସି ତ୍ରୁଟି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍ ତାଙ୍କର ସୋଲାଙ୍କି ସୁନ୍ଦର ଭାବେ ଘୁରି ମାରିଥିଲେ। ସୋଲାଙ୍କି ମଧ୍ୟ ଦୁଇ ବଲରେ ସୁନ୍ଦର କ୍ୟାଚ୍ ନେଇଛନ୍ତି। ଇତିମଧ୍ୟରେ ଦଳକୁ ଅଷ୍ଟମ ଝଟକା।
ହଁ, ଜଲ୍ଦି ସରିଗଲା।
ଏହି ବଲଟିକୁ ଫାଇନାଲ ଅଞ୍ଚଳକୁ ଠିକ୍ କରିଥିଲେ ଏବଂ ଏହାର ସୁଯୋଗ ନେଇ ବ୍ୟାଟ୍ସମ୍ୟାନ୍ ଦଳ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ଏହି ଗୋଟିଏ ରନ୍ ଜରିଆରେ ଦଳଗତ ସ୍କୋର ବୃଦ୍ଧି ପାଇଛି 75କୁ, 75 for the loss of eight wickets. Two lower order batsmen remains standing at the crease. They have the most deserve to win the Sarthak Club Baroda. The next ball, well right ball, well defense for the silly point region, no score result, total score remains at 75. A huge score, he is standing in front of Sarthak Baroda. 226 run ଏକ ବିଶାଳ ଲକ୍ଷ୍ୟ। ନବମ ୱିକେଟ୍ ଯୋଡ଼ି ପାଇଁ ବ୍ୟାଟ୍ସମ୍ୟାନ୍ ସେଇଠି କଭର ଖେଳିଛନ୍ତି, ରନ୍ ଆଉଟ୍ ସୁଯୋଗ ଥିଲା, ରନ୍ ଆଉଟ୍ ହାତ ଛଡ଼ା କରିଛନ୍ତି। ଓଭର ଥ୍ରୋର ସୁଯୋଗ ମଧ୍ୟ ବ୍ୟାଟ୍ସମ୍ୟାନ୍ ଦଳ ନେଇପାରିନାହାନ୍ତି। ଇତିମଧ୍ୟରେ ଗୋଟେ ରନ୍ ସଂଗ୍ରହ କରିଛନ୍ତି। ଏହି ଗୋଟେ ରନ୍ ଜରିଆରେ ଦଳଗତ ସ୍କୋର ବୃଦ୍ଧି ପାଇଛି 76କୁ। ତାର ଆଠଟି ୱିକେଟ୍ ହରାଇ ଇତିମଧ୍ୟରେ।
ଆଙ୍କର ଭଲ।
ନାଚିଲା ଲାଗ 10, 12, 15 ଭିତରେ ସରିଗଲେ ସରିଲା।
ଦ୍ୱାଦଶ ଓଭରର ଭାରତ ନେଇ ଆସନ୍ତି ବୋଲର ଏବଂ ସମ୍ମୁଖରେ ଏବଂ ଆଉଟ୍ ଦେଶରାଜ ଯିଏକି ଏ ପର୍ଯ୍ୟନ୍ତ ସୁନ୍ଦର ବୋଲିଂ କରିଛନ୍ତି। ବିଶ୍ୱକପ୍ ତୃତୀୟ ଓଭର ଦଳ ତରଫରୁ।
ପଞ୍ଜା ଖେଳିଦେଲା ପଞ୍ଜା। ୱାନ୍ ସାଇଡ୍ ଖେଳିଲେ ମଜା ଲାଗୁନି।
ଲାଷ୍ଟ ପ୍ଲେୟାର ଇନ୍ ପିଚ୍ ଉପରେ ସାର୍ଥକ କ୍ରିକେଟ କ୍ଲବ ବରୋଦାର ଶେଷ ଯୋଡ଼ି, ଲାଷ୍ଟ ୱିକେଟ ଯୋଡ଼ି।
ଶେଷ ଯୋଡ଼ି, ଶେଷ ଯୋଡ଼ି।
ଏଇ ବଲଟି ଏକ ହାଫ ବଲ୍ ଥିଲା, କିନ୍ତୁ ତାକୁ ଡିଫେନ୍ସ ଖେଳିଛନ୍ତି ସେଇ ସିଲି ପଏଣ୍ଟ ରିଜନ। ଝାଡ଼ଙ୍ଗ ଜୋରରେ ଝଟକା ଦେଇଥିଲା ସାର୍ଥକ ବରୋଦାକୁ, ଯେଉଁ ଝଟକାରୁ ମୁକୁଳି ପାରିନାହାନ୍ତି ବରୋଦା। ବର୍ତ୍ତମାନ ସୁଦ୍ଧା ତାର ନବମ ୱିକେଟର ପତନ ଘଟିଛି, ଶେଷ ୱିକେଟ ଯୋଡ଼ି।
ପ୍ରତି ବଲେଇକିନା କେତେବେଳେ ଦେଖୁନ।
ଏଇଟିକୁ well defence on the carpet towards the cover region. No score result. The total score remains at 76 for the loss of 9 wicket. The last pair, the last hope for Sarthak.
ନା, ଇଏ ହାରି ଚନ୍ଦନ ଦିଦି।
ସାର୍ଥକ ପାଇଁ ଶେଷ ଆଶା। ଏଇଟା ଅଫ୍ ଷ୍ଟମ୍ପରେ ବହୁତ ବାହାର ଥିଲା। ଅମ୍ପାୟାର ନାୟକଙ୍କ ନିର୍ଦ୍ଦେଶ ୱାଇଡ୍। ଲମ୍ବା ହାତକୁ ହଲାଇ ଅମ୍ପାୟାର ନିର୍ଦ୍ଦେଶ କରିଛନ୍ତି ଏଇଟା ୱାଇଡ୍। ୱାଇଡ୍, ଅତିରିକ୍ତ ରନ୍ ଜରିଆରେ ଦଳଗତ ସ୍କୋର ବୃଦ୍ଧି ପାଇଲା 77କୁ। ଏଇ ବଲଟି ନୋ ବଲ୍ ଥିଲା ଏବଂ ଖେଳର ପରିସମାପ୍ତି ଘଟିଛି। ସାର୍ଥକ ତାଙ୍କ ଖେଳକୁ ସାର୍ଥକ କରିପାରି ନାହାନ୍ତି। ଇତିମଧ୍ୟରେ ମୁଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ ରଖିବି, ଆମ କମିଟି ବକ୍ସ ନିକଟରେ ରହିବେ। ଆମର ପୋଷ୍ଟ ମ୍ୟାଚ୍ ସେରିମନି ହେବ ଏବଂ ଖେଳର ଶେଷ ପର୍ଯ୍ୟାୟରେ ଗ୍ରାଣ୍ଡ ଫିନାଲର ରୋମାଞ୍ଚ, ଆମର ଅତିଥିଗଣଙ୍କର ଅଭିଭାଷଣ ଏବଂ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ସେରିମନିରେ ବା ପୋଷ୍ଟ ମ୍ୟାଚ୍ ସେରିମନିରେ ଉଦ୍ଯାପନୀ ଉତ୍ସବର ଆକର୍ଷଣକୁ ଆପଣମାନେ ଉପଭୋଗ କରନ୍ତୁ।
ଖେଳିଥିଲେ ଲିଗ୍ ମ୍ୟାଚରେ, କ୍ୱାର୍ଟର ଫାଇନାଲରେ, ସେମିଫାଇନାଲରେ, କିନ୍ତୁ ସାର୍ଥକ ବରଦା ପାଇଁ ଆଜି ଦିନଟି ନଥିଲା। ତେବେ ଯେଉଁମାନେ ସାର୍ଥକ ବରଦା ଏବଂ ଝାଡ଼ଙ୍ଗକୁ ସମର୍ଥନ କରୁଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଅନୁଗ୍ରହ, ଆପଣମାନେ ରହି ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ରୁହନ୍ତୁ। କେଉଁମାନେ ଆମର best batter, best bowler, man of the final, player of the tournament ଏବଂ ଏପରିକି ଛୋଟ ଛୋଟ କୁନି ପିଲାମାନେ ଯେଉଁମାନେ ଭଲେଣ୍ଟିୟର୍ସ କରିଛନ୍ତି, ସେମାନେ।